ହରେ କୃଷ୍ଣ। ଦେଖନ୍ତୁ, ଆପଣମାନେ ସମସ୍ତଙ୍କୁ ମୁଁ ସବୁବେଳେ କୁହେ ନା କି ସଂଗ୍ରାମଜୀତ ପ୍ରଭୁଜୀଙ୍କର ଚ୍ୟାନେଲ ଦେଖିବା ପାଇଁ। ସେ ଆମକୁ ବହୁତ ଭଲ ଭଲ ଗାଇଡେନ୍ସ ଦଉଛନ୍ତି। ବହୁତ ଭକ୍ତିରେ ଆମେ କେମିତି ଯିବା ଆଗକୁ, ସେ ଆମକୁ ଗୋଟେ ରାସ୍ତା ଦେଖାଉଛନ୍ତି। ତ ସେଥିପାଇଁ ଆପଣମାନଙ୍କର ବି କ୍ୱଶ୍ଚେନ୍ ଥିବ, ମୋ ନିଜର ବି ବହୁତ ବଡ଼ କ୍ୱଶ୍ଚେନ୍ ଥିଲା କି ପ୍ରଭୁଜୀଙ୍କର ବାପା ମା ମାନେ ଏଇ କଥାକୁ କେମିତି ଆକ୍ସେପ୍ଟ କରିଛନ୍ତି। ମାନେ ସେ ସନ୍ନ୍ୟାସୀ ହବା ଗୋଟେ ବହୁତ ଛୋଟ କଥା ନୁହଁ, ବହୁତ ବଡ଼ କଥା। ଯୋଉମାନେ ଭକ୍ତ ମାନେ ଅଛନ୍ତି, ଦୀକ୍ଷା ନଉଛନ୍ତି, ସେମାନେ ଗୃହସ୍ଥ ଲାଇଫରେ ରହିକି ବି ଦୀକ୍ଷା ନେଇକି କୃଷ୍ଣଙ୍କୁ ପୂଜା କରୁଛନ୍ତି। କିନ୍ତୁ ସନ୍ନ୍ୟାସୀ ହବା, ଘରେ ଛାଡିକି ଯାଇକି ରହିବା, ବାହାରେ ଭଗବାନଙ୍କ ନାମ ନବା, କୀର୍ତ୍ତନ କରିବା, ପ୍ରଚାର କରିବା, ସେଇ କଥାରେ ତାଙ୍କ ବାପା ମା କେମିତି କଣ ମାନେ ତାଙ୍କର ମନରେ କେମିତି ରିଆକ୍ସନ ଭାବ ଅଛି, ସେଟା ଚାଲନ୍ତୁ ଆମେ ଟିକେ ପଚାରିବା ବାପା ଆଉ ମାଙ୍କୁ କି ପ୍ରଭୁଜୀଙ୍କର ବାପା। ହରେ କୃଷ୍ଣ ବାପା, ହରେ କୃଷ୍ଣ ମା। ତ ପ୍ରଥମେ ମୁଁ ପଚାରିବି, ଆପଣ କଣ ଛୋଟବେଳୁ ଭକ୍ତି କରୁଥିଲେ? ଆପଣ ମା ଆପଣଙ୍କୁ ଭକ୍ତି କରୁଥିଲେ?
ନିଶ୍ଚୟ।
ମାନେ ଆପଣ ଛୋଟବେଳୁ ଆମିଷ?
ଛୋଟବେଳୁ ନୁହେଁ, ତାପରେ ମୁଁ ଛାଡି ଦେଇଥିଲି।
ମାନେ ପ୍ରଭୁଜୀ ଭକ୍ତିରେ ଆସିଲା ପରେ ଆପଣ ଆମିଷ ଖାଇବା ଛାଡିଛନ୍ତି?
ନା, ତା ଆଗରୁ।
ଆଗରୁ ଛାଡିଛନ୍ତି।
ହଁ।
ଆପଣ ପ୍ରଭୁଜୀଙ୍କୁ ଶିଖେଇଥିଲେ ନା ପ୍ରଭୁଜୀ ନିଜେ ନିଜେ କିଛି ଶିଖିଛନ୍ତି?
ନା, ସିଏ ନିଜେ ନିଜେ ବି କିଛି ଶିଖିଛି, ମୋ ପାଖରୁ ବି କିଛି ଶିଖିଛି। ମୋର ଠାକୁର ପୂଜା ପ୍ରତିଦିନ ଘରେ, ଠାକୁର ଘରେ ବସିନା ଆମ ସମସ୍ତେ ବିରକ୍ତ ହୁଅନ୍ତି। 2 ଘଣ୍ଟା ଡେଲି ମୁଁ ବସେ। ରାତି 4ଟାରୁ ମୁଁ ଉଠେ। ଉଠିକିରି ଛୋଟ ବେଳୁ।
ଛୋଟବେଳୁ, ଆପଣ ଯେତେବେଳେ ଛୋଟ ଥିଲେ?
ଆମ ଘରେ ଏଇ ମୋର ଜେଜେବାପା ଜଣେ ସନ୍ନ୍ୟାସୀ ଥିଲେ।
ଆଜ୍ଞା ଆଜ୍ଞା
ସନ୍ନ୍ୟାସୀ ଥିଲେ, ସେ ଏଇ ଭଗବତ ଗୀତା ସେ ହଉଛି ପାଠ କରୁଥିଲେ।
ତା ଗାଦି ଯେଟା କି ପୋଥି ଆକାରରେ।
ଯୋଉଟା ଗାଦି। ପୋଥି ଆକାର।
ତାଳପତ୍ର।
ଆଗରୁ ପୋଥି ସିଏ କରୁଥିଲେ। ମୁଁ ଫୁଲ ଆଣିକି ତୋଳିକିରି ଆଣିକିରି ଦଉଥିଲି।
ଆଜ୍ଞା ଆଜ୍ଞା
ଫୁଲ ତୋଳିକି ଦେଇକି ସେ ଭାବଟା, ସେ ଯେତେବେଳେ ପାଠ କରୁଥିଲେ ମୁଁ ବସିକି ଶୁଣୁଥିଲି। ସେଇଥିପାଇଁ ଆଉ ପ୍ରଭୁଙ୍କ ପାଖରେ ମୋର ବି ଗୋଟେ
ସମର୍ପଣ ଭାବ ଥିଲା।
ରହିଥିଲା।
ଆଜ୍ଞା। ଆପଣ ତୁଳସୀ ବି ଧାରଣ କରିଛନ୍ତି, ମାନେ ଆପଣ ମାଳା ବି କରନ୍ତି, ମାନେ ଛୋଟବେଳୁ କରନ୍ତି ନା ଏବେ ପ୍ରଭୁଜୀଙ୍କର ଇନ୍ସପାୟାର ହେଇକି କରୁଛନ୍ତି?
ନା, ହଁ।
ପ୍ରଭୁଜୀଙ୍କଠୁ, ପ୍ରଭୁଜୀ କହିଲା ପରଠୁ। ଆଚ୍ଛା, ଆପଣ କରନ୍ତି ବାପା? ଆପଣ ମାଳା କରନ୍ତି?
ମାଳା ଜପ କରେ।
କରନ୍ତି।
ମାଳା ଜପ କରେ। ମାଳା ଜପ ମାନେ ଥରେ ଦିଥର ନୁହେଁ, ମୁଁ 16 ରାଉଣ୍ଡ, ଦିନେ ଦିନେ ବି 20 ରାଉଣ୍ଡ ହେଇଯାଏ। ଏକାଦଶୀ ଦିନ ମୁଁ ପ୍ରାୟ ପାଖାପାଖି 25 ରାଉଣ୍ଡ ଭଳି କରିପାରେ।
ଆପଣ ଏକାଦଶୀ କରନ୍ତି?
ହଁ, ଏକାଦଶୀ ତ ଆମେ କରୁ। ଆଉ ମାନେ 24 ଏକାଦଶୀ, ବର୍ଷରେ ପ୍ରତି ମାସରେ ଯୋଉ ଦି ଦିଟା ଏକାଦଶୀ ପଡେ ଏବଂ 12 ମାସରେ 12 ଦିନ 24ଟା, 24 ଏକାଦଶୀ ଆମେ କରୁ। ସେଥିରେ ବଡ ଛୋଟର କିଛି ବାର ନାହିଁ। ପ୍ରତ୍ୟେକ ନା, ଷ୍ଟାର୍ଟିଂ ନୁହେଁ, ଅବଶ୍ୟ ଏଇଟା ବିଗତ ବୋଧେ 4-5 ବର୍ଷ ହବ ଆମେ ଷ୍ଟାର୍ଟ କରିଛୁ, ଆଗରୁ ନଥିଲା।
ମାନେ ଆପଣ ଷ୍ଟାର୍ଟିଂ ରୁ ଆଜ୍ଞା ଆଜ୍ଞା
ଆଉ 24 ଏକାଦଶୀ କରୁ। ତା ସହିତ ଜପଟା ଅବଶ୍ୟ 3 ବର୍ଷ ଧରି କଣ୍ଟିନ୍ୟୁ ମୁଁ କରୁଛି, ତା ଆଗରୁ ହଉନଥିଲା। ଗୀତା ଭାଗବତ ପଢିବା ଅଭ୍ୟାସଟା ଆମର ବହୁତ ଦିନରୁ ଥିଲା।
ମାନେ ଏଇଟା ଏଇ ଯୋଉ ଏକାଦଶୀ କରିବା, ଗୀତା ତ ଆଗରୁ ପଢୁଥିବେ ସମସ୍ତେ, ମାଳା କରିବା, ତ ଏଇଟା ପ୍ରଭୁଜୀଙ୍କଠୁ ଶିଖିକି କରିଛନ୍ତି ନା?
କିନ୍ତୁ ମାଳା ଜପିବାଟା ମୋର ଆଗରୁ ବି ଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ଗୋଟେ ମାଳ ରଖିକିରି ମୁଁ ଜପ କରୁଥିଲି।
ଯାହା ହଉ, ଦେଖନ୍ତୁ ଆପଣଙ୍କୁ କେତେ ଖୁସି ଲାଗୁଛି ନା କି ଆପଣ ଆପଣଙ୍କ ପୁଅକୁ କିଛି ଶିକ୍ଷା ଦେଲେ, କିନ୍ତୁ ଆପଣଙ୍କ ପୁଅ ଆପଣଙ୍କ ଜୀବନର ମୁକ୍ତି ପାଇଁ, ମୋକ୍ଷ ପାଇଁ ସିଏ ଆପଣଙ୍କୁ ରାସ୍ତା ଦେଖେଇଦେଲେ। ବହୁତ ବହୁତ ଖୁସି ଲାଗେନି କି ଯୋଉଟା କି ମାନେ ରିଆଲିଟି, ଯୋଉଟା କି ଜୀବନର ଯୋଉଟା କି ବାସ୍ତବ ଜ୍ଞାନ ଆପଣଙ୍କୁ ପ୍ରଭୁଜୀ ଦେଇଛନ୍ତି, ସତ କି ନାଇଁ? ଯେ ମାଳା କରିବା, ଏକାଦଶୀ କରିବା, ଭକ୍ତି କରିବା, ଏଇଟା ଗୋଟେ ବହୁତ ଖୁସିର କଥା କି ଆପଣଙ୍କ ପୁଅ ଆପଣଙ୍କୁ ଶିକ୍ଷା ଦେଇଛନ୍ତି। ବହୁତ ମାନେ ପ୍ରାଉଡ ଫିଲ୍ ହଉଥିବ ନୁହଁ? ତ କି ଯୋଉ ଇସ୍କନ ମନ୍ଦିର ଯାଆନ୍ତି, ପ୍ରଭୁଜୀଙ୍କୁ ଦେଖନ୍ତି କେବେ ଯାଇକି, କେତେ କେମିତି ଲାଗେ? ମାନେ ଯେ ପ୍ରଭୁଜୀଙ୍କ ପାଖରେ ବହୁତ ଲୋକ ଆସି ବସିଥାନ୍ତି ନୁହଁ? ତ ଆପଣ ବାପା ପ୍ରଭୁଜୀ ଯାହାହେଲେ ବି ବାପା ମା ମାନେ ନିଜ ପିଲାକୁ ଦେଖିଲେ ଗୋଟେ ବହୁତ ସେ ଫିଲିଙ୍ଗସ ଗର୍ବ ଲାଗେ। କେମିତି ଲାଗେ? ମାନେ ସମସ୍ତେ ବସିଥିବେ, ପ୍ରଭୁଜୀଙ୍କୁ ଏତେ ସମ୍ମାନ ମିଳେ, ଏତେ ରେସପେକ୍ଟ ମିଳେ, ସମସ୍ତେ ଆସି ପ୍ରଭୁଜୀଙ୍କୁ କୁହନ୍ତି, ଗ୍ରିଟିଂସ ଜଣାନ୍ତି, ୱିଶେସ୍ ଜଣାନ୍ତି, ତ କେମିତି ଲାଗେ ଆପଣଙ୍କୁ ଦେଖି? ଭଲ ଲାଗେ?
ବହୁତ ଭଲ ଲାଗେ, ବହୁତ ଭଲ ଲାଗେ।
ଆପଣ କେବେ ଯାଇଛନ୍ତି ଦେଖିବା ପାଇଁ ପ୍ରଭୁଜୀ? ପ୍ରଭୁଜୀ ଇସ୍କନ ପଟିଆରେ ବହୁତ ବଡ ମନ୍ଦିରରେ ପୂଜାପୂଜି କରୁଛନ୍ତି ଟୋଟାଲି।
ଭୁବନେଶ୍ୱର ଗଲେ ଆମେ ସବୁବେଳେ ଯାଉ। ଆଉ ଯୋଉମାନେ ବସିକିରି ସେଠି ରହିଥାନ୍ତି, ଆମକୁ ଆସି କୁଣ୍ଢେଇ ପକାନ୍ତି, ଆଉ ବାପା ମା ଆସିଛନ୍ତି, ବହୁତ ଆଉ ଭଲ ପାଆନ୍ତି।
ଆଚ୍ଛା, ସତ କହିବି ବାପା ମା, ମାନେ ମୁଁ ମୋ ମାନେ ଆକ୍ଚୁଆଲି ସତ କହିବି, ମୁଁ ଏଠି ଆସି ବସିବାର ଯୋଗ୍ୟ ନୁହଁ, କାହିଁକି ନା ମୁଁ ଏତେ ବଡ ପାପି, ଏତେ ବଡ ଅଯୋଗ୍ୟ, ଏତେ ମାନେ କଣ କହିବି ଆଜ୍ଞା, ମୁଁ ବହୁତ ତଳେ। କିନ୍ତୁ ଆଜି
ନା, ସେଟା କହିନେ ହବନି।
ନା, ସତ।
ସେଟା କହିବା କଥା ନୁହେଁ।
ସତରେ ମା, ବିଶ୍ୱାସ କରିବେନି, ମୁଁ ବହୁତ ମାନେ ପାପି ଝିଅଟା। କହିବା ପାଇଁ ଗଲେ ମୁଁ ବହୁତ ଅଯୋଗ୍ୟ, କାହିଁକି ନା ପ୍ରଭୁଜୀଙ୍କ ଦର୍ଶନ ପାଇବା ସେଇଟା ହଉଛି ମୋର ବହୁତ ବଡ ସୌଭାଗ୍ୟର କଥା। ଆଉ ଏଇଠି ଆସିକି ବସିକି ଆପଣଙ୍କୁ ଦେଖିଲି, ମାନେ ଯିଏକି ପ୍ରଭୁଜୀଙ୍କର ବାପା ମା, ମତେ ଲାଗୁଛି ମୋର ମୋ ଜୀବନର ସବୁ ପାପରୁ ମୁଁ ମୁକ୍ତି ହେଇଗଲି। ମତେ ଲାଗୁଛି କି ମୁଁ ଆଜି ଯୋଉ ଗୋଟେ କାମ କଲି, ମାନେ ମତେ ଲାଗୁଛି ଭଗବାନ ବହୁତ ଖୁସି ହେବେ, କାହିଁକି ନା ଆଜି ଆପଣଙ୍କ ଦର୍ଶନ ପାଇଲି, ସେଇଟା ସବୁଠୁ ମୋ ପାଇଁ ବଡ କଥା। ଆପଣଙ୍କର ଦର୍ଶନ, ମାନେ ଯେହେତୁ ପ୍ରଭୁଜୀଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି। ମୁଁ ଯେତେବେଳେ ଫାଷ୍ଟ ଜାଣିଲି କି ପ୍ରଭୁଜୀଙ୍କୁ ଯିବି ଇଣ୍ଟରଭ୍ୟୁ ନେବା ପାଇଁ, ସେତେବେଳେ ମୋତେ ବହୁତ ଡର ଲାଗିଥିଲା କି ପ୍ରଭୁଜୀଙ୍କୁ, ବ୍ରହ୍ମଚାରୀ ସନ୍ନ୍ୟାସୀ ପ୍ରଭୁଜୀ, ତାଙ୍କୁ ମାନେ ଦେଖିବା ତାଙ୍କୁ ଗୋଟେ ଡର ଲାଗେ। ଯେହେତୁ ଭକ୍ତିରେ ନଥିଲେ ସେ ଗୋଟେ କଥା, ଯେହେତୁ ଭକ୍ତିରେ ଅଛି ଡର ଲାଗେ। କିନ୍ତୁ ଆସି ବସିଲି ଇଣ୍ଟରଭ୍ୟୁ, ଟିକେ ନର୍ଭସ୍ ଲାଗୁଥିଲା, କିନ୍ତୁ ଆସି ଦେଖିଲି ମୁଁ ବହୁତ ମାନେ ଖୁସି ଥିଲି କି ପ୍ରଭୁଜୀଙ୍କ ଠାରୁ ଆପଣମାନଙ୍କୁ ଦେଖା କରିବା ପାଇଁ ମୁଁ ବହୁତ ଖୁସି ଥିଲି ସତରେ। ସେଥିପାଇଁ ଆମ ଘରେ ଏବେ ଇଲେକ୍ସନ ତ ଚାଲିଛି ଆଜି, ମୁଁ କହିଲି ମୁଁ ଯାଉଛି ଦେଖା କରି ଆସିବି। ଆସିଲା ବେଳେ ବି କେହି ଆସିଲେନି ମୋ ସହିତ, ଫିର ବି ମୁଁ କହିଲି ଯାଉଛି ପ୍ରଭୁଜୀଙ୍କର ବାପା ମାଙ୍କୁ ଟିକେ ଦର୍ଶନ କରିକି ଆସିବି। ଆପଣ କଣ କହିବେ?
ନା, ପ୍ରଭୁଜୀଙ୍କୁ ନେଇକି ମାନେ ସେ ତ ଗୋଟେ କଥା ହଉଛି, ବର୍ତ୍ତମାନ ସନ୍ନ୍ୟାସୀ ହିସାବରେ ଆମେ ବି ବେଳେ ବେଳେ ଯେ ସେ ବର୍ତ୍ତମାନ ଏତେ ଉପରକୁ ଚାଲିଗଲାଣି, ଆମେ ଟିଭିରେ ଯାହା ଦେଖୁଛୁ, ତେଣୁ ଆମେ ବି ବେଳେ ବେଳେ କଥା କହିବା ପାଇଁ ଭାବୁ ଯେ ମୁଁ ଫୋନ କରିବି, ସେ କ'ଣ ରିସିଭ୍ କରିପାରିବ? କିନ୍ତୁ କରେ ଯେ ଯଦି ବା ସେ ସମୟରେ ବ୍ୟସ୍ତ ଥାଏ, ତାହେଲେ ପର ମୁହୂର୍ତ୍ତରେ ସେ ପୁଣି ଆମକୁ କଲ୍ ବ୍ୟାକ୍ କରେ। ଆଉ ବ୍ୟସ୍ତ ଲୋକ ତ, ତେଣୁ ତାକୁ ଆଉ କିଛି ଆମେ ଅଧିକ କିଛି କହିପାରୁନି ଯେ ଆଜି ନହେଲେ କାଲି ସେ ଫୋନ କରିବ। ତା ପାଖରେ ଅଛି, ମାନେ ଦୂରରେ ଥିଲେ ଗୋଟେ ପ୍ରକାର ହୁଅନ୍ତା, ପାଖରେ ଅଛି ଭୁବନେଶ୍ୱରରେ, ହାତ ବଢ଼େଇଲେ ମିଳିବ, ଦରକାର ପଡ଼ିଲେ ସିଏ ନ ଆସିପାରିଲେ ବି ଆମେ ଯାଇପାରିବା। ତେଣୁ ଆଉ ଦୁଃଖ ସେ ବାବଦରେ କିଛି ନାହିଁ। ସେ ସନ୍ନ୍ୟାସୀ ହେଇ ସେ ବାବଦରେ କିଛି ଦୁଃଖ କରିବାର ନାହିଁ ଏବଂ ସଂସାରକୁ ଯେ ସେ କୃଷ୍ଣଙ୍କର ବାଣୀ ଶୁଣୁଛି, ସେ ବାବଦରେ ଆମେ ବହୁତ ଗର୍ବିତ। ଆଉ
ପ୍ରଭୁଜୀ ତ ଭକ୍ତି କରୁଛନ୍ତି, ଆପଣମାନେ ସପୋର୍ଟ କରୁଛନ୍ତି, ଆପଣମାନେ ବି ଇନ୍ସପାୟାର ହଉଛନ୍ତି। ମୁଁ ବି କିଛି ମାନେ ଦିନ ହେଲା ଖାଇବା ପାଇଁ ମିଳିଯିବ, ଏଇଟା ସେଇଟା ବହୁତ କଥା କୁହନ୍ତି। ମତେ ଲାଗୁଛି ମୋ ବାପା ଯଦି ଟିକେ ଆପଣଙ୍କ ଭଳି ବୁଝିଯାଆନ୍ତେ, ମତେ ଭଲ ଲାଗନ୍ତା। ମୋ ବାପା, ମୁଁ ଘରେ ଅଛି ବୋଲି ବାପା ଆମିଷ ଖାଉନାହାନ୍ତି, ମାନେ ତଥାପି ଚିଡୁଛନ୍ତି ମୋ ଉପରେ, ଆସି ଘରେ ଅଛି ଖାଉନୁ।
ହଁ ହଁ ହଁ
ତାଙ୍କୁ ଟିକେ ବହୁତ ଲାଗେ, ଆଉ କାହିଁକି ମୁଁ କୁହନ୍ତି, ଚିଡଚିଡ ହୁଅନ୍ତି ଟିକେ। ମୋ ବାପା ତ ଦେଖିବେ ନିହାତି।
ଆସ୍ତେ ଆସ୍ତେ ମାନି ନେବେ।
ମୋ ବାପାଙ୍କୁ କଣ କହିବେ ଟିକେ?
ଆସ୍ତେ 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 ସେ ଜିନିଷଟା ମାନି ନେବେ। ସେ ଜିନିଷଟା କାହାରି ପାଇଁ କିଛି କଷ୍ଟସାଧ୍ୟ ନୁହେଁ, ଖାଇବା କଥା ତ। ଆଉ ଭେଜ ଆଉ non veg, there is no any difference, କିଛି ନାହିଁ। ସେଟା ଗୋଟେ ରୁଚି, ପାଟିର ସ୍ୱାଦ। ଆଉ ନହେଲେ ଆମିଷଟା ଯେ ଆମ ପାଇଁ ସ୍ୱାସ୍ଥ୍ୟକର ତା ନୁହେଁ। ବହୁ ଡାକ୍ତର ଆମେ ଦେଖିଛୁ, ସେମାନେ ପ୍ରାୟ ନିରାମିଷ। ଆଉ ସେମାନେ ତ ଡାକ୍ତର ପୁଣି, ସେମାନେ ତ ଜାଣିଛନ୍ତି କୋଉ ଖାଦ୍ୟରେ କ'ଣ ଅଛି, ସେମାନେ କାହିଁ ନିରାମିଷ ଖାଉଛନ୍ତି? ହଁ, ତେଣୁ ନିରାମିଷଟା ହେଉଛି ପ୍ରକୃତର ସାତ୍ବିକ ଖାଦ୍ୟ, କିନ୍ତୁ ଆମେ କେବଳ ପାଟିର ସ୍ୱାଦ ପାଇଁ ଆମିଷଟା ଖାଉଛନ୍ତି। ହଁ, ଆଉ ଏଇଟା ହେଉଛି କ୍ଷଣିକ ସୁଖ। ହଁ, ୟା ପଛରେ ବି ପୁଣି ପରମୂହୂର୍ତ୍ତରେ ବହୁତ ଦୁଃଖ ଅଛି। ଯେଉଁମାନେ ବହୁତ କିଛି ଆମିଷାଶୀ, ସେମାନଙ୍କର ବହୁତ ବଡ଼ ବଡ଼ ରୋଗ ବି ପରେ ଦେଖାଦିଏ।
ଦେଖାଦିଏ।
ଦେଖାଦିଏ। ତେଣୁ ସେ ଦିଗରୁ ଯଦି ଆମେ ସଚେତନ ରହିବା, ହୟତ ସେରକମ ରୋଗ କବଳରୁ ଆମେ ରକ୍ଷା ପାଇବା। ଟିକିଏ ସୁଖ ପାଇଁ ଆମେ କାହିଁ ପୁଣି ଜୀବନ ସାରା ଦୁଃଖ ପାଇବା? ସେଇଟା ନିଜ ମନକୁ ବୁଝେଇଲେ ହବ ଆଉ।
ମା କଣ କହିବେ?
ହଁ, ସେଇ କଥା ଯେ ମୁଁ ତ ବହୁତ ଦିନରୁ ନିରାମିଷ, ମୁଁ ଆମିଷ ଖାଏନି, ଆଉ ଖାଏନି। ସେ ମାଳା ଜପ କରେ, ମୁଁ 32 ମାଳି କରେ।
ଆଜ୍ଞା, 32 ମାଳ, ବାପରେ!
ମୋର ଯେତେବେଳେ ସମୟ ମିଳେ ମୁଁ ମାଳି ଗଡ଼ଉଥାଏ। ଆଉ ସାଧାରଣତଃ ଆଉ ମାଳି ଗଡ଼େଇଲେ ଯେ ଘରେ କିଛି କାମ କରିବନି ତା ନୁହେଁ, ସମସ୍ତଙ୍କୁ ସେବା କରିବାର ଅଛି, ନାତି ନାତୁଣୀ, ପୁଅ ବୋହୂ ଆଉ ଗୁରୁ ଗାଈ।
ଆଚ୍ଛା, ଗାଈ।
ମୁଁ ଯେତେବେଳେ ଏଠିକି ଆସିନି, ଆମ ଘରର 15ଟା ଗୁରୁ ଥିଲେ।
ଓହୋ, 15ଟା ଗୋରୁ!
15ଟା ଗୁରୁ, ମୋ ଶାଶୁ ଶ୍ୱଶୁର ଆଉ ମୂଲିଆ ପାନିଆ ସମସ୍ତଙ୍କୁ ମୁଁ ସମସ୍ତଙ୍କୁ ଚର୍ଚ୍ଚା କରେ। ରାତି 4ଟାରୁ ଉଠେ, ରାତି 11ଟାରେ ଶୁଏ। ଦିନ ସାରା ମୁଁ କାମରେ ରହିଥାଏ ସମସ୍ତେ ସନ୍ତୁଷ୍ଟ ହେବା ପାଇଁ। ସମସ୍ତଙ୍କୁ ସନ୍ତୁଷ୍ଟ କଲେ ନା ଭଗବାନ ସନ୍ତୁଷ୍ଟ ହୁଅନ୍ତି।
ଆଜ୍ଞା, ନାରାୟଣ ସନ୍ତୁଷ୍ଟ ହୁଅନ୍ତି।
ଏଇଟା ସମସ୍ତେ ମନେ ରଖିବେ ଯେ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ଉଚିତ।
ଆପଣ ଏତେ ମାନେ ଗୋ ସେବା କରିଥିଲେ ବୋଲି ହୁଏତ ଆଜି ଭଗବାନ ଆପଣଙ୍କୁ ଏତେ ବଡ ମାନେ ଗୋଟେ ବହୁତ ବଡ ଗିଫ୍ଟ ଦେଇଛନ୍ତି।
ହଁ।
ସତରେ।
ସେଇଆ ମୁଁ ଭାବୁଛି, ସେଇଆ ମୁଁ ଭାବୁଛି।
ଆମେ ପ୍ରାୟ ସବୁବେଳେ ଗୋଟେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁ ଯେ ସର୍ବେ ଭବନ୍ତୁ ସୁଖିନା, ଯେ ସମସ୍ତେ ସୁଖରେ ରୁହନ୍ତୁ, ପ୍ରଭୁ ସମସ୍ତଙ୍କର ମଙ୍ଗଳ କର, ସମସ୍ତଙ୍କୁ ସୁଖରେ ରଖ, ଭଲରେ ରଖ। ଏଇଟା ଆମେ ସବୁବେଳେ ଯେତେବେଳେ ସୂର୍ଯ୍ୟଙ୍କୁ ପାଣି ଦେଉ, ସେତେବେଳେ କଣ, ପ୍ରଭୁ ଯେ ସମସ୍ତଙ୍କୁ ସୁଖରେ ରଖ ଆଉ ସମସ୍ତେ ଯେମିତି ଭଲରେ ରୁହନ୍ତୁ।
ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ଦଣ୍ଡବତ ପ୍ରଣାମ କହୁଁ ଯେ ପ୍ରଭୁ, ସଂସାରକୁ ସବୁ କୁଶଳରେ ରଖ, ସମସ୍ତେ ଯେମିତି ସୁଖରେ ରୁହନ୍ତୁ, ଏଇ କଥା ସମସ୍ତଙ୍କ ପାଇଁ ଆମେ ପ୍ରାର୍ଥନା କରୁ। ନିଜ ପାଇଁ କେବଳ ନୁହେଁ, ସମସ୍ତଙ୍କ ପାଇଁ ଆମେ ପ୍ରାର୍ଥନା କରୁ। ଆରେ ମୁଁ ଭଲ ରହିବି, ମୋ ସାହିରେ ଜଣେ ଲୋକ ଅସୁସ୍ଥରେ ଥିବ, ଆଜି ଖାଇବାକୁ ପାଉନଥିବ, ରୋଗ ଯନ୍ତ୍ରଣାରେ କଷ୍ଟ ପାଉଥିବ, ଏଟା ମୋତେ ନିଶ୍ଚୟ କଷ୍ଟ ହବ ନା?
ଆଜ୍ଞା, ଆଜ୍ଞା।
ଆମେ ତ ଜଣେ ମଣିଷ ନା, ଆମକୁ ଯଦି ସେଇରକମ କିଛି ରୋଗ ହୁଏ, ଆମକୁ ଯେଉଁ କଷ୍ଟ ହବ। ପାଖ ପଡ଼ିଶା ଯେତେବେଳେ ସେ କଷ୍ଟରେ ରୋଗରେ ପଡ଼ିକି କଷ୍ଟ ପାଉଛି, ଆମକୁ କଷ୍ଟ ହବ। ତେଣୁ ପ୍ରଭୁ, ସମସ୍ତଙ୍କୁ ଭଲରେ ରଖ, ସମସ୍ତଙ୍କୁ ମଙ୍ଗଳରେ ରଖ, ଏଇଟା ଆମେ ସବୁବେଳେ ହିଁ ପ୍ରାର୍ଥନା କରୁ।
ସେଥିପାଇଁ ହୁଏତ ପ୍ରଭୁଜୀଙ୍କୁ ପାଇକି ଅଛି ଦାନ ଅଛି। ଭଗବାନ ଦେଖନ୍ତୁ, ଆପଣ ଏତେ ସେବା କରିଥିଲେ, ଗୋ ସେବା କରୁଛନ୍ତି, 15ଟା ଗାଈ ରଖିକି ସେବା କରୁଥିଲେ। ମାନେ ଆଜିକାଲି ତ ଲୋକମାନେ ଗୋଟେ ଗାଈ ବି ରଖିବା ପାଇଁ ପସନ୍ଦ କୁକୁର ଧରିକି ବୁଲୁଛନ୍ତି, ସଖ ଲାଗୁଛି, କିନ୍ତୁ ଗାଈ ରଖିଲେ ଭଲ ଲାଗୁନି।
ଏପର୍ଯ୍ୟନ୍ତ ବି ତିନିଟା ଗାଈ
କିନ୍ତୁ ଆପଣ ଗାଈ ଗୋ ସେବା କରୁଛନ୍ତି, ଭଗବାନଙ୍କୁ ଭକ୍ତି କରୁଛନ୍ତି, ସେଥିପାଇଁ ନାରାୟଣ ଖୁସି ହେଇକି
ତାପରେ ନାତି ନାତୁଣୀ ଦି ଜଣ ଅଛନ୍ତି।
କଷ୍ଟ ହୁଏ। ଗୋ ସେବା କରିବା ପାଇଁ କଷ୍ଟ ହୁଏ।
ସବୁବେଳେ ପାଇଁ ମା ମା କହିକିରି ସବୁ କଥା।
ଆପଣଙ୍କର ମାନେ ଦୁଇଟା ପୁଅ?
ହଁ।
ଆଜ୍ଞା ଆଜ୍ଞା।
ଏ ବଡ ପୁଅ, ବୋହୂ ଆଉ ନାତି ନାତୁଣୀ
ଆଚ୍ଛା ଆଚ୍ଛା, ଭଲ ଆଉ।
ବହୁତ ବି ଭଲ ପାଆନ୍ତି ସେମାନେ।
ଆଜ୍ଞା ଆଜ୍ଞା।
ସମସ୍ତେ ପୁଅ, ବୋହୂ, ନାତି ନାତୁଣୀ। ନିଜେ ଯଦି ଭଲରେ ରହିକି ତାଙ୍କୁ ଭଲ କଲୁ, ସେ ଭଲ ପାଇବେ।
ମୋ ଅପେକ୍ଷା ତା
ମୁଁ ଦେଖିଲି ଭାଉଜ ବହୁତ ଭଲ, ମାନେ ବହୁତ ଫ୍ରେଣ୍ଡଲି ମିଶୁଛନ୍ତି, ବହୁତ ବଢିଆ। ମୁଁ ଆସିଲି।
ତାର ଏଇଟା ଗୋଟେ ବଡ ଗୁଣ ଯେ ସେ ସମସ୍ତଙ୍କ ସହିତ ଫ୍ରେଣ୍ଡଲି ମିଶିପାରେ ଆଉ ସମସ୍ତଙ୍କ ସହିତ ମିଶିଯିବ, ସମସ୍ତଙ୍କୁ ନିଜର କରିନବ, ସେଟା ତାର ଗୋଟେ ବହୁତ ଭଲ ଗୁଣ।
ଦିଦିକୁ ଡାକିଲ, ଦିଦିକୁ।
ଯା।
ଆଚ୍ଛା, ବହୁତ ବଢିଆ। ଏବେ ମୁଁ ପ୍ରଭୁଜୀଙ୍କର ମାନେ ଝିଆରୀଙ୍କୁ ଦେଖେଇବି। ଯେହେତୁ ମୁଁ ଆସିଛି, ସମସ୍ତଙ୍କୁ ଟିକେ ଟିକେ ଦେଖେଇଦେବି ଚ୍ୟାନେଲରେ, ସମସ୍ତେ ଦେଖନ୍ତୁ କେତେ ମାନେ ହାପି ଫ୍ୟାମିଲି।
ଆସ।
ଭାଉଜ ବି ଆସିଲେ ଭଲ ହୁଅନ୍ତା।
ହଁ।
ଭାଉଜ, ଭାଇ ଆସିଲେ ଭଲ ହୁଅନ୍ତା।
ହଁ, ସବୁ ଏକାଥରେ। ଆରେ ଡାକ ହଉଛି ମାମାକୁ ଆଉ ବାପାକୁ ଡାକ, ଏଇଠିକି ଚାଲି ଆସ।
ଟିକେ ମାମା ଏଠିକି ଆସିଲ, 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 ଆସିଲ। ମୁଁ ଆସିଲା ବେଳେ ସେ ଶୋଇଥିଲେ। କହିଲେ, "ଦିଦି, ତମେ ୟୁଟ୍ୟୁବର ନା?" ମୁଁ କହିଲି, "ନା ତ, ମୁଁ ୟୁଟ୍ୟୁବର ନୁହଁ।" ଆଉ କିଏ ତମେ? ମୁଁ କହିଲି, ନା ତମେ ନାଇଁ। କାକୁ କହୁଥିଲେ ତମେ ଗୋଟେ ୟୁଟ୍ୟୁବର। କାକୁ କେବେ ମାଳା କରୁଛନ୍ତି ଦେଖି ଇନ୍ସପାୟାର ହୁଅ? କେବେ କର, ମାଳା କର କେବେ?
ହୁଁ, ମୋ ସାଙ୍ଗରେ ବସିକି ସନ୍ଧ୍ୟାବେଳେ ଆମେ ତିନି ଜଣ ମାଳା କରୁ। ମୁଁ ଏମାନଙ୍କୁ ଶିଖେଇ ଦେଇଛି ନା।
ଶିଖେଇ ଦେଇଛନ୍ତି?
ଆଜ୍ଞା। ଏଇ ସନ୍ଧ୍ୟାବେଳେ
ସିଏ ବି ମାଳା କରନ୍ତି?
ହଁ।
ଆଚ୍ଛା।
ଧରିକି ହସେଇ
ହଁ।
ମାଳା କର?
ଆଜ୍ଞା।
କେତେ ମାଳା?
ଗୋଟେ ମାଳା।
ଭକ୍ତି କର?
ହଁ।
ବାବା, ତମେ ମାଳା କର?
କହ, ହଁ କହ, ହଁ କହ, ଗୋଟେ ମାଳା କରେ।
ମାଳା କଣ କର?
ମାଳା କରେ।
ଗୋଟେ ମାଳା କର। ଆଚ୍ଛା, ମାଳା କଣ କର ଟିକେ କହିଲ?
ହୁଁ, କହ।
କହିଦେ।
କହ, ହଁ।
କହିଦେ।
ଆଗଟା କହିବି ନା ପଛଟା?
ନା,
ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ।
ଓହୋ, ସେଇଟା ହଉଛି ଆଗ।
ସେଇଟା ଆଗଟା।
ତାପରେ ପଛଟା ହରେ କୃଷ୍ଣ ମହାମନ୍ତ୍ର। ଦେଖନ୍ତୁ ଦେଖନ୍ତୁ, ସେ ଏତେ କୁନି ମାନେ ପିଲା ହେଇକି ବି ସେ ଜାଣିଛି ଆଗଟା କହିବ ନା ପଛଟା କହିବ ନା। କିନ୍ତୁ ଆମେ ଯେତେବେଳେ, ମାନେ ମୁଁ କହୁଛି ଯେତେବେଳେ, ମୁଁ ଏତେ ବଡ ହେଲା ପରେ ବି ଜାଣିନଥିଲି ଏସବୁ କଣ। ସେ କିନ୍ତୁ ଯାହା ହଉ, କୁହନ୍ତୁ ନା, ମାନେ ଜଣେ ଯଦି ଫ୍ୟାମିଲିରେ ଜଣେ ବି ଭକ୍ତି କରନ୍ତି, ତାଙ୍କର କେତେ 21 ପିଢି ଉଦ୍ଧାର ହେଇଯାଏ। ସେଇଟା ହଉଛି ଏକ୍ସାମ୍ପଲ। ଦେଖନ୍ତୁ, ସେ କେତେ ଛୋଟ ହେଇକି ବି ସେ ଜାଣିଛନ୍ତି। ଟିକେ କୁହ ନା, ଟିକେ ଗୋଟେ ମନ୍ତ୍ର ଗୋଟେ କୁହ, ଜୟ ଶ୍ରୀକୃଷ୍ଣ ଚୈତନ୍ୟ। ସେଟାକୁ ସେଇଟା
ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ବୃନ୍ଦ।
ହରି ବୋଲ! ବାহ, କେତେ ସୁନ୍ଦର କହିଲେ। ଏଇଟା ମାନେ ମତେ ଶିଖିବା ପାଇଁ ମତେ କେତେ ଦିନ ଲାଗି ଯାଇଥିଲା। ମୁଁ ବି ଏଇଟା ଜାଣିନଥିଲି କୁହାଯାଏ ବୋଲି। ତାପରେ ହରେ କୃଷ୍ଣ ମହାମନ୍ତ୍ର ଟିକେ କହିଦିଅନ୍ତୁ।
ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରି ବୋଲ! ବହୁତ ବଢିଆ ହେଲା। ଭାଉଜଙ୍କୁ ଟିକେ ଖାଲି ଆଣିବା।
ମୁଁ ଯାଉଛି।